ଆକ୍ଚୁଆଲି ମୋ ନାଁ ହେଉଛି ସୁନେନ୍ଦ୍ର ପ୍ରଧାନ। ମୁଁ ଏଠି ମେଘା ଇଞ୍ଜିନିୟରିଂ, ଆମର ଯେଉଁ ଜଳ ପ୍ରକଳ୍ପ ଚାଲିଛି, ସେଥିରେ ଜଣେ ସୁରକ୍ଷା ଅଫିସର ଭାବରେ ମୁଁ କାମ କରୁଛି। ଯାହା ହଉ, ଆଜି କିନ୍ତୁ ବହୁତ ଗୋଟେ ଖୁସି ଲାଗୁଛି। ବନ ମହୋତ୍ସବ ଯେଉଁ ପରିପ୍ରେକ୍ଷୀରେ ଆମର ଉଦୀୟମାନ ସଂସ୍ଥା ତରଫରୁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାହା ଆକ୍ଚୁଆଲି ବହୁତ ସ୍ୱାଗତ ଯୋଗ୍ୟ। ଆଜିକାଲି ଯେଉଁ ଭଳିଆ ପରିବେଶର ଯେଉଁ ଭଳିଆ ହ୍ରାସ ଚାଲିଛି, ସେଥିପାଇଁ ଆମେ ଆକ୍ଚୁଆଲି ପ୍ରକୃତିର ବହୁତ ଆକ୍ରୋଶର ଶିକାର ହେଉଛନ୍ତି। ଯେମିତି ଆପଣ ଜାଣିଥିବେ, ଏ ବର୍ଷ ଗରମ ଯେଉଁ ଆମର ଥିଲା କେତେ, ମିନିମମ୍ 50 ପାଖାପାଖି, 45 ଉପରେ ସେ ପୁରାପୁରି ପଳେଇଥିଲା। ତେଣୁ ଯଦି ପରିବେଶ ନଷ୍ଟ ହେଉଛି, ତାହେଲେ ଏମିତି ପ୍ରକୃତିର ଆମେ ବହୁତ ଆକ୍ରୋଶର ଶିକାର ହେବା। ତେଣୁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା କଥା, କେମିତି ଆମ ପରିବେଶକୁ ପୂର୍ବ ରୂପରେ ଫେରେଇ ଆଣିବାକୁ ଚେଷ୍ଟା କରିବା ସମସ୍ତେ। ତେଣୁ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଏଥିରେ ଛୋଟିଆ ଛୋଟିଆ ଯଦି ଆମେ ସମସ୍ତେ ଗୋଟେ ଗୋଟେ କହନ୍ତିନି, ଜଳେ ବୁନ୍ଦେ ବୁନ୍ଦେ ମିଶିକି ଯେମିତି ସମୁଦ୍ର, ଯଦି ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା, ତାହେଲେ ଆମ ପରିବେଶକୁ ପୂର୍ବ ରୂପକୁ ଆମେ ଫେରି ପାଇବା। ତାହେଲେ ପ୍ରକୃତି ଆକ୍ରୋଶରୁ ବି ଆମକୁ ରକ୍ଷା ମିଳିବ।
କାରଣ ପରିବେଶ ସୁରକ୍ଷା ବର୍ତ୍ତମାନ ଆମରି ହାତରେ। ତେଣୁ ଆମେ ଖାଲି ଗଛ ଲଗେଇଲେ ହବନି, ତାର ପ୍ରକୃତ ଯତ୍ନ ନେଇ ଲୋକମାନଙ୍କୁ ସଚେତନତା କରିବା ଦରକାର। ବୃକ୍ଷ ଦିନକୁ ଦିନ ଲୋପ ପାଇଗଲାଣି। ତେଣୁ ଆଜି ଏ ଯୋଉ କାର୍ଯ୍ୟକ୍ରମ ହଉଛି, ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଆସନ୍ତୁ, ମିଳିତ ଭାବରେ ବୃକ୍ଷରୋପଣ କରିବା, ଆମ ପରିବେଶକୁ ଆମେ ସୁରକ୍ଷା ରଖିବା।
ଆଜି ଏକ ଐତିହାସିକ ଦିନ, ଯାହାକି ବନ ସୁରକ୍ଷା ପରିବେଶ ଦିବସ ଉପଲକ୍ଷେ ଏବଂ ବନ ଦିବସ ସପ୍ତାହ ଯେଉଁ ପାଳନ କରାଯାଉଛି, ସେ ଅବସରରେ ମୁଁ ଉଦୀୟମାନ ସଂସ୍ଥା ଛତିଆ ଏବଂ ମୋର ସହକର୍ମୀ ଏବଂ ଅନ୍ୟ ଯେଉଁ ବନ୍ଧୁମାନେ ଅଛନ୍ତି ଏବଂ ଉଦୀୟମାନ ସଂସ୍ଥାର ସଭାନେତ୍ରୀ ଏବଂ ସଭାପତି ଏବଂ ସମ୍ପାଦକ ଏବଂ ମୋର ପ୍ରିଣ୍ଟ ମିଡ଼ିଆ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆଜି ଏଇ ଅବସରରେ ଯେଉଁ ମୋର ଫାଣ୍ଡି ପରିସର ମଧ୍ୟରେ ମୁଁ ଫାଣ୍ଡିର ଅଧିକାରୀ ଭାବେ ଏତିକି ଗର୍ବିତ ଯେ ଯାହା ହଉ, ଆପଣମାନଙ୍କ ପ୍ରଚେଷ୍ଟାରେ ଏ ଫାଣ୍ଡି ପରିସର ମଧ୍ୟରେ ବୃକ୍ଷରୋପଣ ହେବାର ଯେଉଁ ପ୍ରୟାସ ବା ଯେଉଁ ଉଦ୍ଦୀପନା ସୃଷ୍ଟି ହେଇଛି, ତାହାକୁ ମୁଁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କ ପାଖରେ ଚିରଋଣୀ ହେଉଅଛି। ଏହି ଅବସରରେ ମୁଁ ଆପଣମାନଙ୍କ ସହିତ ସବୁବେଳେ ସଂଶ୍ଳିଷ୍ଟ ଏବଂ ସମସ୍ତଙ୍କୁ ସବୁବେଳେ ମୋର ଯେତିକି ସମୟ ସାପେକ୍ଷ ଅଛି, ମୁଁ ସମସ୍ତଙ୍କୁ ସହଯୋଗ କରିବି ଏବଂ ଏଇ ବନ ଦିବସ କେମିତି ଏ ସଂସାରରେ ବା ପ୍ରକୃତିର ଯେଉଁ ନଷ୍ଟ ହେଇଯାଉଛି, ତାକୁ ବଞ୍ଚାଇ ରଖିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହୁ। ଗଛ, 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 ଆଉ ସବୁ ପଛ। ଗୋଟିଏ ଗଛ କୋଟିଏ ଜୀବନ। ତେଣୁ ଏଇ ଯୋଉ ସ୍ଲୋଗାନ ରହିଛି ବା ବୃକ୍ଷ ହିଁ ଜୀବନ, ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆମର ଗଛ ଯୋଉ ପ୍ରକାର ଲୋପ ପାଇଯାଉଛି, ସେ ବାବଦରେ ଆମେ ବିଭିନ୍ନ ପ୍ରକାର କ୍ଷତିକାରକ ଏବଂ ବିଭିନ୍ନ ପ୍ରକାର ପ୍ରକୃତିର ବିଡ଼ମ୍ବନାର ଯୋଉ ରୋଗାଗ୍ରସ୍ତ ହଉଛେ, ତା ଦେହରୁ ଆମେ ବଞ୍ଚିତ ହେବା। ସେହି ପରିପ୍ରେକ୍ଷୀରେ ମୁଁ ପୁଣି ଥରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।